ରାତିର ଡଙ୍ଗା କାଲି ସକାଳ ଦେଖନ୍ତୁ କେମିତି ଭାସୁଛି। ତ ଏବେ ମୁଁ ବସିଛି ଆମର ଦେଖନ୍ତୁ ଗୋଟେ ମନ୍ଦିର। ତ ଫ୍ରେଣ୍ଡସ୍, ଗାଁରେ ଯିଏ ରହୁଥିବେ ସେ ଜାଣିଥିବେ କି ଗାଁର ପରିବେଶ କେମିତି କ'ଣ। ତ ସାର୍, ମୁଁ ଏବେ ବସିଥିଲି ଗୋଟେ ଜାଗାରେ। ଦେଖନ୍ତୁ, ଆମର ଏଠି ହେଉଛି ମନ୍ଦିର, ଏ ବିଲ ଭିତରେ ଗୋଟେ ମନ୍ଦିର, ମାନେ ଇଏ ହେଉଛି ଆମର ବିଲ ମଝିରେ ଗୋଟେ ଠାକୁରଙ୍କ ଜାଗା। ପପୁନି ମୋ ସାଙ୍ଗରେ ଆସିଥିଲା। ପପୁନି ଯାଇଥିଲା ଆଜି ଗୋରଖନାଥ ସାରଳା ବୁଲିବା ପାଇଁ। ତ ସାଙ୍ଗମାନେ, ଏବେ ଆସି ଆମେ ବସିଥିଲୁ ଏ ଜାଗାରେ। ତ କାଲି ରହିଛି କାର୍ତ୍ତିକ ପୂର୍ଣ୍ଣିମା, ଗ୍ରହଣ ବି ଲାଗୁଛି। ଓକେ ଗାଇସ୍, ତ ଟାଇମ୍ ଏବେ ହେଲାଣି 6ଟା। ତ ଏବେ ଆମେ ବସିଥିଲୁ, ସନ୍ଧ୍ୟା ବି ଟିକେ ଟିକେ ହେଇଗଲାଣି, ଭାବୁଛୁ ଘରକୁ ପଳେଇବୁ। ତ ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇ ଦେଉଛି ଠାକୁରଙ୍କୁ ଟିକେ। ଆମ ଗାଦି ଗୋସାଇଁ। ଚାଲ ଯିବା।
ହଁ।
ତମ ଡଙ୍ଗା କୋଉ ଯାଏଁ ଗଲା?
ସରିଆ ସରିଆ ହେଇଗଲା।
ଆଉ
ଆଜ୍ଞା, ଆମର ଡଙ୍ଗା ଏବେ ସରିଆ ସରିଆ ହେଲାଣି।
ହଁ।
ଏବେ ଆମେ ଏବେ ପତଲିଟା।
ଏବେ ସବୁ ପତକା ଦିଆହବ ନା ଦେହରେ ପିଲେ?
ଏଇଟା ଖାଲି ବନ୍ଧା ହବ, ପତାକା ଲଗା ହବ।
ଆଜି ରାତି ସୁଦ୍ଧା ସବୁ ହେଇଯିବ, କାଲି ସକାଳୁ ସକାଳୁ ନେଇ ଭସେଇ ଦବ ନା? ଓକେ। ସନ୍ଧ୍ୟାବେଳେ ଭଜନ କୀର୍ତ୍ତନ ସମାରୋହ। ଆଉ ଏଠି ବସି ସନ୍ଧ୍ୟାବେଳେ ଡେଲି ଭଜନ କୀର୍ତ୍ତନ ଚାଲେ ଆମର।
କଣ ଗୀତଟା ବଜେଇ?
ହଉ, ପିଲାମାନେ ଜୋରସୋରରେ ଲାଗିଛନ୍ତି ଡଙ୍ଗା ତିଆରିରେ। ଡଙ୍ଗା ସବୁ ଆମର ତିଆରି ଚାଲିଛି ରାତିରେ। ଜେଝା ଡଙ୍ଗାରେ ଜେଝା ବାପା ନୁହଁ, କାନୁ ତା ବାପା, ଆଉ ଇଏ ସୋନୁ ତା ବାପା, ଆଉ ଟିମ ତୋ ବାପାକୁ ଡାକି ଆଣେ, ତୋ ଡଙ୍ଗା ତିଆରି କରେ ସେଠି। ତ ରାତି 4ଟା ହେଇଗଲାଣି। ତ ଇଏ ରହିଲା କିଛି ବାଣ ଆଉ ଘରି। ଏବେ ନେଇଯାଉଛି ନାଳବନ୍ଧ, ଦେଖିବା କିଏ ଉଠିଲେ କି ନାହିଁ। ଆଉ ଯାଇକି ସେପଟେ ଡଙ୍ଗା ଫଙ୍ଗା ଭସା ହେଇକି ଏଇଟା ଫୁଟା ହବ। କ'ଣ ମାନେ ଡଙ୍ଗା ଫଙ୍ଗା ସବୁ ଭସା ସରିଲାଣି ନା କ'ଣ? ଆଉ ମୁଁ ଉଠିଲା ବେଳକୁ ମୁଁ ଭାବୁଛି ମୁଁ ଏକୁଟିଆ ଉଠିଛି, ଦେଖିଲା ବେଳକୁ ମୋ ଆଗରୁ କେତେ ଲୋକ ଉଠିକି ଡଙ୍ଗା ଫଙ୍ଗା ଭସେଇ ସାରିଲେ ରାତି 3ଟାରୁ। ହେଇ ବା ସବୁ ଡଙ୍ଗା ଫଙ୍ଗା ଭସେଇ ସାରିଲେ, ମୁଁ ଆଇଲା ବେଳକୁ ଏଇଟା ଫୁଟିବା।
ଆମେ କରୁନୁ।
ଓଇ କହିଲୁ ପୋକ ସେଣ୍ଡ ଦିଆସିଲାନୁ, ଏଇଟା ଫୁଟିବା। ତମେ ଭସେଇ ସାରିଲେ ଡଙ୍ଗା?
ଏଇଟା
ଫୁଟିବ ନା କ'ଣ? ତାଳ ଫୁଟ ଭଳିଆ। ବଢ଼ିଆ ଫୁଟିଲା। ଆଉ ଗୋଟେ ଏଇଠି ଲଗା, ତା ନିଆଁରେ ଜଳିଯିବ। ବଳିଆ ବଳିଆ ବଳିଆ। ଏ ଘଡ଼ିଟା ସାଙ୍ଗମାନେ ନାଳ ଭିତରକୁ ପଡ଼ିଗଲା। ଆଉ ନାଳ ଭିତରେ କେମିତି ଫୁଟୁଛି ଆପଣମାନେ ଦେଖନ୍ତୁ। ନାଳ ଭିତରୁ କେମିତି ବାହାରୁଛି ଧୂଆଁ।
हमको बिन बताए।
ଆଉ ତୁ ଓଦା ହେଇ କ'ଣ ଠିଆ ହେଇଛୁ? ଶୀତ ହଉନି ତତେ? କହିଲେ।
ହେଲୋ ଲାଇଟ୍।
ଭାସୁଛି ତିନିଟା ଡଙ୍ଗା। ଦିଆସିଲ ଦେଇ ଲଗେଇଦେବା। ଏଇଟା ବି ଜଳିଲା। ଓକେ। ପାଣିରୁ ପୁରା ଧୂଆଁ ବାହାରିଲାଣି। ଡଙ୍ଗା ଭିତରେ ଡଙ୍ଗା। ମୁର୍ଜ ବି ଭଲ ସୁନ୍ଦର ପଡ଼ିଛି। ଫ୍ରେଣ୍ଡସ୍, ଗାଧୁଆ ଗାଧୋଇ ଏବେ ସରିଲା, ଆଉ ଯାଉଛି ତମମାନଙ୍କୁ ଦେଖେଇବେ ଗୋଟେ ଜିନିଷ, ଯେଉଁଟାକି ହେଉଛି ଲୁନାର ଏକ୍ଲିପ୍ସ। ଏଇ କେତେ ମାଛ ଆଇଲେଣି। ସେଟା ଆଣିବନି ବାଲ୍ଟି ବୁଡ଼ିଯିବ। ମାଛ ସବୁ ଖାଇଲେ ଦାନା।
ରାତିର ଡଙ୍ଗା କାଲି ସକାଳ ଦେଖନ୍ତୁ କେମିତି ଭାସୁଛି।
ଏବେ ପତନ କଲାଣି।
କାଞ୍ଚରା ତିଆରି ଚାଲିଛି।
ଯାଅ, ବାଇକ୍ ନେଇଯା, ବାଇକ୍ ନେଇଯା, ଆରି ପାତ।
ହେଇଗଲା ଗାତ।
କିଣିକି ବା।
କେତେ ଖୋଳା?
ଆସିଗଲେ। ଦେଖେ ଦେଖେ।
ତମ୍ଭୁ ସାଇଡ୍ କାଟ। ଅଧା ସରିଗଲାଣି କାମ, ଆଉ ବାକି ରହିଲା ଯା ହେଇଯିବ ଆଉ ଟିକେ। ଖୁସ ନିଅ ତମ ଆଡ଼ି। ଏଇଟା କାହାର ଅନୟର? ହଉ ସାଙ୍ଗମାନେ, ଏବେ ଟାଇମ୍ ଗୋଟେ ପାଖାପାଖି, ଘରେ ଯାଇ ଖାଇଦେଇ 4ଟା ବେଳକୁ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆମ ଗାଁରେ ଯାତ୍ରା, ତ ସେପଟେ। ଏବେ ବାଲିଯାତ୍ରା ଟାଇମ୍, ଚାଲ ବାଲିଯାତ୍ରା ବୁଲିବାକୁ। ଆଉ ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ବାଲିଯାତ୍ରାଟା କେମିତିଆ କ'ଣ।
ଆମର ଏ ବାଲିଯାତ୍ରା ସାଙ୍ଗମାନେ ବହୁତ ଛୋଟ ବାଲିଯାତ୍ରା, ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ପଡ଼େ। ଆଉ ଏଠି ଭଲ ଭଲ ଦୋକାନ ବି ପଡ଼ିଥିଲା। ପ୍ରତ୍ୟେକ ଦୋକାନରେ ବୁଲି ବୁଲୁ ଆଉ ସବୁ ଜିନିଷ ବି କିଛି ଏତେ ଖାସ୍ ଲୋକ ବି ଆସିନଥିଲେ, ବସ୍ ଅଳ୍ପ ଅଳ୍ପ ଲୋକ ଆସିଥିଲେ। ଛୋଟ ପିଲାମାନଙ୍କ ପାଇଁ ବହୁତ ବହୁତ ଭଲ ଭଲ ଜିନିଷ ସବୁ ପଡ଼ିଥିଲା ଏଠି ଖେଳିବା ପାଇଁ। ଦୋଳି ଆଉ ବେଲୁନ ଫେଲୁନ ପଡ଼ିଥିଲା, କେତେ ସବୁ ପ୍ରକାର ଜିନିଷର ପଡ଼ିଥିଲା ସବୁ। ଆଗକୁ ଗଲା ପରେ ଆମେ ଦେଖିଲୁ ସେଠି ମେଲୋଡ଼ି ନାଇଟ୍ ହେଉଥିଲା, ଆଉ ଗଲୁ ସେଠି କିଛି ସମୟ ଠିଆ ହେଲୁ, ଦେଖିଲୁ, ଆଉ ତାପରେ ପଳେଇ ଆସିଲୁ।
ବୁଲାବୁଲି କରି ଥକିଗଲା ପରେ କିଛି ଖାଇବାକୁ ମନ ହେଲା, ତ ଆମେ ଗଲୁ ଚାଟ୍ ଖାଇବା ପାଇଁ।
ଚାଟ୍ ଦୋକାନରେ ଯାଇ ବସିଲୁ କିଛି ସମୟ, ଲୋକମାନେ ବି ସବୁ ବସିଥାନ୍ତି। ଫାଇନାଲି ଆମର ଚାଟ୍ ଆସିଗଲା ଆଉ ଆମେ ଖାଇଲୁ। ଭଲ ଟେଷ୍ଟ ବି ଥାଏ, କିଛି ଏତେ ବି ଖରାପ ନଥାଏ। ତ ଖାଇକି ଘରକୁ ବାହାରିଲୁ।
ପାନ ନେଇକି ଆସ। ଆସିକି ପହଞ୍ଚା ହେଇଗଲା ଘରେ, ଚାଲନ୍ତୁ।
ଗାଁରେ ଆସି ପହଞ୍ଚିଲା ବେଳକୁ ଆମ ଗାଁ ପିଲାମାନେ ସବୁ ନୂଆ ନୂଆ ଷ୍ଟାଇଲରେ ବାଣ ଫୁଟଉଥାନ୍ତି। ମାନେ ଗୋଟେ ଛୋଟ ପଥର ଦେଇ ତାକୁ ପାଣିରେ ଫୋପାଡ଼ି ଦେଉଥିଲେ ଆଉ ପାଣି ଭିତରେ ପାଣି ବାଣଟା ଫୁଟୁଥିଲା।
ତାପରେ ଫାଇନାଲି ଆମର ଆକାଶ ଛତାଟା ଲଗା ହେଲା। ଆକାଶ ଛତାଟା ଲାଗିବାକୁ ବହୁତ ଟାଇମ୍ ଲାଗିଲା, ଯେତେ ଚେଷ୍ଟା କରୁଥିଲେ ମଧ୍ୟ ଉଡ଼ୁନଥିଲା। ପ୍ରବଳ ଚେଷ୍ଟା କଲା ପରେ ଫାଇନାଲି ଉଡ଼ିବା ଷ୍ଟାର୍ଟ କଲା।
Stop the time, 'cause I wanna freeze this moment, make it mine. Can't make it go away, can't make it.